Hi friends, good morning, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ ଏବେ ବାଜିଛି 7:50। ଆଉ ସକାଳୁ ତ ବର୍ଷା ପୁରା ଲାଗିକିନା ରହିଛି। ଆଉ ଏଠି 3 ଦିନ ହେବ ନା ଭଲସେ ବର୍ଷା ହେଉଛି। ଆଉ ଆମ ଗଡ଼ିଆ ଯେଉଁ ଥିଲା ନା, ପୁରା ବୁଡ଼ିଗଲାଣି। ଆମ ବାଡ଼ି ବି ସେ ଯେଉଁ ଗଡ଼ିଆ ପାଖରେ ଅଛି ନା, ସେଟା ବି ବୁଡ଼ିଗଲାଣି। ହଁ, ଏତେ ଜୋରରେ ବର୍ଷା ହେଉଛି। ଆଉ ସାଇଡ଼୍ରେ ନା ବୋଲେବମ୍ ଯେଉଁ ଯାଉଛନ୍ତି ବୋଧେ, ତାଙ୍କରି ଗୀତଟା ବାଜୁଛି। ଆଉ ଫ୍ରେଣ୍ଡସ୍, ଆଜି କ୍ଷୀର ନା ଛେନା ଛିଡ଼ି ହେଇଛି। ଠିକ୍ ଚା ବସେଇବାକୁ ମାନେ ଚା ବସେଇ ନଥିଲି, ତାକୁ ଦେଖିନା ଜଣାପଡ଼ିଗଲା କି ଏଇଟା ଛେନା ଛିଡ଼ି ହେଇଛି। ତ ତାକୁ ଆଉ ଟିକେ ବସେଇ ଦେଇଛି, ଛେନା ଆଉ ଟିକେ ଭଲସେ ଛିଡ଼ିଯିବ। ଆଉ ଇଏ ଯାଇଛନ୍ତି କ୍ଷୀର ଆଣିବା ପାଇଁ। କ୍ଷୀର ଆଣିଲେ ଯାଇ ସେ ଚା ପିଇବେ, କାହିଁକିନା ମୁଁ ସବୁବେଳେ ନା ଆଗ ଦିନ କ୍ଷୀରଟା ରଖିଦେଇଥାଏ, ତା ପରଦିନ ସକାଳେ ସେଇଟା ଚା କରିଦିଏ। ଆଉ ଫ୍ରିଜ୍ରେ ରଖିଦେଇଥାଏ ବୋଲି କେବେ ଖରାପ ହୁଏନି। କାଲି ବି ଫ୍ରିଜ୍ରେ ରଖିଦେଇଥିଲି ଯେ ଲାଇନ୍ ଟିକେ ରହିଲାନି, ତ ସେଇଥିପାଇଁ ସେଗୁଡ଼ାକ ଟିକେ ଛେନା ଛିଡ଼ି ହେଇଛି। ତ ଆଉ ଟିକେ ବସେଇ ଦିଆଯାଇଛି, ସେଇଟା ଭଲସେ ଛେନା ଛିଡ଼ିଯିବ। ଆଉ ମା ନା ଆଜି ଯିବେ ହସ୍ପିଟାଲ ଦେଖିବା ପାଇଁ। ଯେହେତୁ କାଲି ରବିବାର ଥିଲା ନା, ଡକ୍ଟର ଭଲ ଆସୁନାହାନ୍ତି ରବିବାରରେ, ତ ଆଜି ଯିବେ ଦେଖେଇବେ, କାଲିକି ମା ପଳେଇ ଆସିବେ। ଆଉ ପୁଅ ତ ଯାଇଛି ସ୍କୁଲ। ଆଉ ପୁଅ ଯାଇଛି ସ୍କୁଲ ନଥିଲା, ତାକୁ ଖାଲି ଜୋର ଜବରଦସ୍ତ ପଠା ହେଇଛି। ଆଉ ସେ ଟିକେ ବର୍ଷା ଦେଖିଲା ନା ଆଉ ଯାଇତେ ଭଲ ପାଉନି, ତ ଜୋର ଜବରଦସ୍ତ ପଠା ହେଇଛି। ଯେହେତୁ ସେ ସ୍କୁଲ ନଗଲେ ନା ଘର ପାଖରେ ଜମାରୁ ସେ ପାଠ ପଢ଼ୁନି। ଆଉ ଫ୍ରେଣ୍ଡସ୍, ଟିକେ ଅନ୍ୟମନସ୍କ ରହୁଛି, କ'ଣ ଯଦି ଟିକେ ଭୁଲଭାଲ କରିଦେଇଥାଏ ତାହେଲେ ମାଇଣ୍ଡ କରିବେନି। ଆଉ ଦେଖନ୍ତୁ କ୍ଷୀରକୁ କେମିତି ଛେନା ଛିଡ଼ି ହେଇଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏତେ ଡେରି ହେଲା ଯେ? ଓହୋ, ହଉ। ଆଉ ଫ୍ରେଣ୍ଡସ୍, ଚା ଏଠି ବସେଇ ଦେଇଛି। ଆଉ କେବଳ ଆଙ୍କ ପାଇଁ ହିଁ ବସେଇଛି, ସେଥିପାଇଁ କମ୍ ଚା ଦେଖୁ ଦିଶୁଥିବ। ଆଉ ମୋ ପାଇଁ ଆଜି ଚା ବନେଇବିନି, କାହିଁକି କେଜାଣି ଆଜି ସେ ଚାକୁ ଦେଖିଲା ବେଳକୁ ଭାରି ବାନ୍ତି ଉଠାଉଛି। କାଲି ସନ୍ଧ୍ୟାବେଳେ ବି ସେମିତିଆ ଥିଲା, ଚା ପିଇନଥିଲି। ଆଜି ବି ସେମିତିଆ, ଇଚ୍ଛା ହେଉନି। ଆଉ ସକାଳୁ ସକାଳୁ ନା ମୋତେ ଆଉ ଭଲ ଲାଗୁନି ଚାର ବାସ୍ନାଟା, ଛାଡ଼ନ୍ତୁ। ଆଉ ଫ୍ରେଣ୍ଡସ୍, ଟିକେ ସମୟ ପରେ ଆପଣମାନଙ୍କ ସହିତ ମିଶୁଛି। ହଁ।
ପାକିସ୍ତାନରୁ ରାକ୍ଷୀ ପଠେଇଛନ୍ତି ମୋଦିଙ୍କ ପାଇଁ।
ଆଉ ଫ୍ରେଣ୍ଡସ୍, ଆମ ବାଡ଼ିରେ ନା ବାଇଗଣ ବାହାରିଥିଲା, ଦୁଇଟା ଏଠି ରଖିଛି ଆଉ ଦୁଇଟା ଏଠି ବାହାରିଛି ଦେଖନ୍ତୁ। ଆଉ ଆଜିର ସକାଳରେ ଟିଫିନ୍ ଆମର ମୁଢ଼ି ଆଉ ବାଇଗଣ ଭଜା। ଆଉ ଆମର ଏମିତିକା କେତେବେଳେ ଆଳୁ ଭଜା ମୁଢ଼ି ଦେଇ ଖାଇଦେଉ, କେତେବେଳେ କ'ଣ ଥିଲେ କରେ, ମାନେ କେହି ଲୋକ ଥିଲେ କରେ, ନହେଲେ ଆମେ ଦୁଇ ଜଣ ଖାଇବୁ, କ'ଣ ବା ଟିଫିନ୍ କରିବୁ। ଆଉ ମୁଣ୍ଡ ଏତେ ଜୋରରେ ବିନ୍ଧୁଛି ନା, ଏ ଆଖି ଦୁଇଟା ପ୍ରବଳ ବିନ୍ଧୁଛି। ଆଜିର ଭିଡ଼ିଓରେ ବେଶୀ ଟିକେ କଥା ହେଉଛି, ପ୍ଲିଜ୍ ମାଇଣ୍ଡ କରିବେନି, କେତେବେଳେ କ'ଣ ଟିକେ ମ୍ୟାନେଜ୍ କରିନେବେ। ଟିକେ ସମୟ ପରେ ଆପଣମାନଙ୍କ ସହିତ ମିଶୁଛି। ବଢ଼ା ଆଳୁ ତରକାରୀ ପାଇଁ ଏଠି ମସଲା ରେଡ଼ି କରିଦେଇଛି। କଳା ସୋରିଷ, ଧଳା ସୋରିଷ ନେଇଛି, ଆଉ ପିଆଜ, ରସୁଣ ଆଉ ଅଦା, ବାସ୍ ଏତିକି। ତାକୁ ଏବେ ବାଟି ଆଣିବି। ଆଉ ଏଠି ଡାଲି ରହିଲା, ଆକୁ ବି ବାଟି ଆଣିବି। ତ ଚାଲନ୍ତୁ ଆପଣମାନେ ବି ମୋ ସହିତ।
ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଡାଲିକୁ ନା ବାଟି ଆଣିଛି। ଆଉ ବାସ୍ ଖାଲି ବାକି ରହିଥିଲା ମସଲାଟା, ତାକୁ ବି ବାଟି ଆଣିଥିଲି। ଆଉ ଅଳ୍ପ ଟିକେ ଡାଲି ଥିଲା ଯେ ଆଉ ଗ୍ରାଇଣ୍ଡିଙ୍ଗ କଲିନି, ବାଟି ଆଣିଲି। ଆଉ ଫ୍ରେଣ୍ଡସ୍, ବାଟି ଆଣିବା ଭିତରେ ଆଳୁ ଯେଉଁ ବସେଇଥିଲି ସେଟା ବି ସିଝି ଯାଇଥିଲା, ତାକୁ ବି ଏବେ ଗୋଟେ କଂସାକୁ କାଢ଼ିଦେଲି। ଆଉ ତାପରେ ସେଇ କଢ଼େଇରେ ମୁଁ ଏବେ ବଢ଼ା ତକ ବି କରିଦେବି। ଆଉ ବଢ଼ା ବେଶୀ ନୁହଁ, ବାସ୍ 7ରୁ 8ଟା ହେଇଥିଲା ବଢ଼ା। ଆଉ ତାପରେ ଫ୍ରେଣ୍ଡସ୍, ଏଠି ଯେଉଁ ଡାଲି ବାଟିକି ଆଣିଥିଲି ସେଥିରେ ପିଆଜ ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଥିଲି, ସବୁ ଗୁଣ୍ଡ ମସଲା ଆଉ ଦେଇକି ତାକୁ ଟିକେ ଗୋଳେଇ ନେଇଥିଲି। ଆଉ ଗୋଳେଇକି ଏମିତିଆ ବଢ଼ା ସବୁ କରିଦେଇଛି କଢ଼େଇରେ ତେଲ ଦେଇକି। ଆଉ ବଡ଼ା ସବୁ କରିସାରିଲା ପରେ ନା ପୁଣି ସେଇ କଢ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଥିଲି। ଆଉ ସୋରିଷ ତେଲରେ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ଦେଲା ପରେ ଗରମ ହେଲା ତେଲ, ତାପରେ ମସଲା ଦେଇ ଦେଇଥିଲି। ଆଉ ଦେଇ ଦେଇ ଜଷ୍ଟ ଟିକେ ଘୋଡ଼େଇ ଦେଇଥିଲି, ଯେଉଁଥିପାଇଁ କି ତେଲଟା ବି ଛିଟିକିବନି ଆଉ ତାର ଯେଉଁ ବାସ୍ନାଟା ଥାଏ ନା ସେଟା ଆଉ ଯିବନି। ଆଉ ସେଇଥିପାଇଁ ଟିକେ ଘୋଡ଼େଇ ଦେଇଥିଲି। ଆଉ ତାପରେ ଘୋଡ଼ଣା କାଢ଼ିକି ଆଉ ଯାହା ବି ମସଲା ବାକି ଥିଲା ତାକୁ ଦେଇଦେଇଛି। ଆଉ ଟିକେ ଜଷ୍ଟ ପାଣି ଦେଇକି ତାକୁ ଏମିତିଆ କଷିଲି। ଆଉ ଜଷ୍ଟ ଟିକେ ତେଲ ଛାଡ଼ିଦେଲା, ତାପରେ ସବୁ ଗୁଣ୍ଡ ମସଲା ଗୁଡ଼ା ଦେଇ ଦେଇଥିଲି, ଯେମିତିରେ କି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ବାସ୍ ଏତିକି ଦେଇଥିଲି। ଆଉ ଦେଇକି ଗୋଳେଇ ନେଲି। ଆଉ ଗୋଳେଇକି ଘୋଡ଼େଇ ଦେଇଛି ଟିକେ। ସାଇଡ଼୍ରେ ବି ଟମାଟୋ କାଟି ନେବି। ଆଉ ମୁଁ ଏଇଠି ନା ଆମ୍ବୁଲ ଦେଇଥିଲି। ଆଉ ଆମ୍ବୁଲ ବିନା ଆମ୍ବୁଲରେ ତ ଆର ସ୍ୱାଦ ମିଳିବନି, ପୁରା ମାଛ ତରକାରୀ ପରିକା ଲାଗେ ଏଇ ତରକାରୀଟା। ଯଦି ଘରେ କେହି ମାଛ ଖାଉନାହାନ୍ତି ନା, ତାହେଲେ ଏଇ ତରକାରୀଟା କରିକି ଦିଅନ୍ତୁ, ମାଛର ସ୍ୱାଦଟା ପଳେଇ ଆସିବ। ଆଉ ଫ୍ରେଣ୍ଡସ୍, ଏଠି ଟମାଟୋ ଦେଇ ଦେଇଥିଲି ମସଲାରେ, ଆଉ ଆମ୍ବୁଲ ଦୁଇଟା ଦେଇ ଦେଇଥିଲି, ଆଉ ଜଷ୍ଟ ଟିକେ ଲୁଣ ଦେଇଥିଲି। ଆଉ ଏଇ ସମୟରେ ଆପଣମାନେ ଟିକେ ଦେଖିକିନା ଦେବେ, ଯେହେତୁ ଆମ ଆମ୍ବୁଲରେ ନା ଲୁଣ ଅଧିକା ପଡ଼ିଥାଏ। ଆଉ ଦେଖିକି ଆପଣମାନଙ୍କ ଅନୁସାରେ ଦେବେ ଟିକେ ଲୁଣ। ଆଉ ଦେଇସାରିଲା ପରେ ମୁଁ ଏଠି ମସଲାକୁ ଟିକେ କଷି ନେଲି ଆଉ ଟମାଟୋ ସହିତ ମିକ୍ସ କରିଦେଲି ମସଲାକୁ। ଆଉ ତାପରେ ଗୋଟେ କଞ୍ଚା ଲଙ୍କା ପକାଇ ଦେଇଥିଲି ଆଉ ଆଳୁକୁ ରଖିଦେଇଥିଲି, ପକାଇଦେଲି। ଯେଉଁ ଆଳୁ ସିଝା ରଖିଥିଲି ତାକୁ ଦେଇଦେଲି। ଆଉ ଦେଇ ଦେଇ ବାସ୍ ଗୋଟେ ମିନିଟ୍ ତାକୁ କଷିଲି ସ୍ଲୋ ଆଞ୍ଚ କରିକି। ଆଉ କଷିଲା ପରେ ପାଣିକୁ ଦେଇଦେଲି। ଆଉ ପାଣିକୁ ଭଲସେ ଫୁଟେଇ ନେଇଥିଲି 2-3 ମିନିଟ୍ ପର୍ଯ୍ୟନ୍ତ। ଆଉ ଫୁଟେଇଲା ପରେ ସ୍ଲୋ ଆଞ୍ଚ କରିକି ଆଉ ତାପରେ ପକାଇ ଦେଇଥିଲି ବଢ଼ାକୁ। ଆଉ ଦେଇସାରିଲା ପରେ ତାକୁ ନା ବେଶୀ ସମୟ ଫୁଟେଇବାର ନାହିଁ, ବାସ୍ ବଢ଼ା ଦେଲେ। ତାପରେ ଗୋଟେ ଫୁଟଣା ଆସିଛି, ଗ୍ୟାସ୍କୁ ବନ୍ଦ କରିଦେଲି। ଆଉ ମୋ ପାଖରେ ତ ଧନିଆ ପତ୍ର ନଥିଲା, ଯଦି ଧନିଆ ପତ୍ର ଅଛି ତାହେଲେ ଉପରେ ଟିକେ ଦେଇଦିଅନ୍ତୁ। ତାପରେ ବହୁତ ହି ଟେଷ୍ଟି ବଢ଼ା ତରକାରୀ ରେଡ଼ି ହେଇଯିବ। ଆଉ ତାପରେ ଫ୍ରେଣ୍ଡସ୍, ଯାହା ବି ବାସନ ଥିଲା ନା ତାକୁ ବି ଏଇଠି ମାଜି ନେଲି। ଆଉ ତରକାରୀ ରାନ୍ଧିବା ଭିତରେ ନା ଯାହା ବି ଗୋଟେ ଗୋଟେ ବାସନ ବାହାରୁଥିଲା ତାକୁ ମୁଁ ମାଜି ଦେଉଥିଲି, କାହିଁକିନା ମୁଁ ନା ବହୁତ ବଡ଼ ଅଳସୁଆ, ଯଦି ବେଶୀ ବାସନ ହେଇଯାଏନି ତାହେଲେ ରଖିଦିଏ। ଆଉ ତାପରେ ଏଇଠି
ଫ୍ରେଣ୍ଡସ୍, ରୋଷେଇ ସରିଗଲା ଆଉ ସବୁ କାମ ବି ମୋର ସରିଗଲା, ବାସନ ମଜାମଜି। ଆଉ ଇଏ ଯାଇଛନ୍ତି ପୁଅକୁ ଆଣିବା ପାଇଁ। ଆଉ ତାର ଭ୍ୟାନ୍ ଡ୍ରାଇଭର ଫୋନ୍ କରିଥିଲା, ଆଜି ଟିକେ ଜଲ୍ଦି ପଳେଇ ଯାଇଛନ୍ତି। ଆଉ ଟିକେ ଫର୍ଚା କଲାଣି, ଖରା ଟିକେ କଲାଣି। ତ ବାସ୍ ସେମିତିକା। ଆଉ ଫ୍ରେଣ୍ଡସ୍, ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.